ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ଆମ ଆର୍ କେ ନଲେଜ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଆରମ୍ଭ କରିବା ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚିନ୍ ଆନ୍ସର୍। ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହିଛି, ତ ଚାଲନ୍ତୁ ଦେଖିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ପ୍ରଶ୍ନ, କେଉଁ ରାଜ୍ୟ ସଂସ୍କୃତକୁ ସରକାରୀ ଭାଷା ଭାବରେ ଗ୍ରହଣ କରିଛି? କେଉଁ ରାଜ୍ୟ ସଂସ୍କୃତକୁ ସରକାରୀ ଭାଷା ଭାବରେ ଗ୍ରହଣ କରିଛି? Option A Uttarakhand, option B Odisha, option C Gujarat, option D Sikkim. ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଉତ୍ତରାଖଣ୍ଡ। ପୁଣି ପରବର୍ତ୍ତୀ ପ୍ରଶ୍ନ, କାଗଜ ଟଙ୍କା ବ୍ୟବହାର କରିବାରେ ପ୍ରଥମ ଦେଶ କିଏ? କାଗଜ ଟଙ୍କା ବ୍ୟବହାର କରିବାରେ ପ୍ରଥମ ଦେଶ କିଏ? Option A Pakistan, option B Sri Lanka, option C Bharat, option D ଚୀନ। ଯେଉଁମାନେ ଜାଣିଛନ୍ତି, କମେଣ୍ଟରେ ମତାମତ ଦିଅନ୍ତୁ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ଚୀନ। ପୁଣି ପରବର୍ତ୍ତୀ ପ୍ରଶ୍ନ, ମହାକାଶକୁ ଯାଇଥିବା ପ୍ରଥମ ଭାରତୀୟ କିଏ? Option A Ashok Chakra, option B Rakesh Sharma, option C Kalpana Chawla, option D କୌଣସି ନୁହେଁ। ମହାକାଶକୁ ଯାଇଥିବା ପ୍ରଥମ ଭାରତୀୟ କିଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ରାକେଶ ଶର୍ମା। ପୁଣି ପରବର୍ତ୍ତୀ ପ୍ରଶ୍ନ, କେଉଁ ରଙ୍ଗ ଶାନ୍ତିର ପ୍ରତୀକ ଅଟେ? କେଉଁ ରଙ୍ଗ ଶାନ୍ତିର ପ୍ରତୀକ ଅଟେ? ଅପସନ୍ ଏ କଳା ରଙ୍ଗ, ଅପସନ୍ ବି ସବୁଜ ରଙ୍ଗ, ଅପସନ୍ ସି ହଳଦିଆ ରଙ୍ଗ, ଅପସନ୍ ଡି ଧଳା ରଙ୍ଗ। କେଉଁ ରଙ୍ଗ ଶାନ୍ତିର ପ୍ରତୀକ ଅଟେ? ଅପସନ୍ ଡି ଧଳା ରଙ୍ଗ। ଧଳା ରଙ୍ଗ ଶାନ୍ତିର ପ୍ରତୀକ ଅଟେ। ପୁଣି ପରବର୍ତ୍ତୀ ପ୍ରଶ୍ନ, ନଭେମ୍ବର ଓ ଡିସେମ୍ବର ମାସରେ କେଉଁ ଋତୁ ଆସେ? ବହୁତ ସିମ୍ପଲ୍ କ୍ୱେଶ୍ଚିନ୍, ମନେ ରଖନ୍ତୁ। ନଭେମ୍ବର ଓ ଡିସେମ୍ବର ମାସରେ କେଉଁ ଋତୁ ଆସେ? ଅପସନ୍ ଏ ଗ୍ରୀଷ୍ମ ଋତୁ, ଅପସନ୍ ବି ଶରଦ ଋତୁ, ଅପସନ୍ ସି ହେମନ୍ତ ଋତୁ, ଅପସନ୍ ଡି ବସନ୍ତ ଋତୁ। ଏହାର ଉତ୍ତର କ'ଣ ହେଇପାରିବ? ଏହାର ଉତ୍ତର ହେଉଛି ଅପସନ୍ ସି ହେମନ୍ତ ଋତୁ। ପୁଣି ପରବର୍ତ୍ତୀ ପ୍ରଶ୍ନ, କେଉଁ ମହାଦେଶକୁ ଅନ୍ଧକାର ମାଳଦ୍ୱୀପ କୁହାଯାଏ? କେଉଁ ମହାଦେଶକୁ ଅନ୍ଧକାର ମାଳଦ୍ୱୀପ କୁହାଯାଏ? Option A Australia, option B Bangladesh, option C Africa, option D କୌଣସି ନୁହେଁ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଆଫ୍ରିକାକୁ କୁହାଯାଏ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଆନ୍ତର୍ଜାତୀୟ ମାତୃଭାଷା ଦିବସ କେବେ ପାଳନ କରାଯାଏ? ଆନ୍ତର୍ଜାତୀୟ ମାତୃଭାଷା ଦିବସ କେବେ ପାଳନ କରାଯାଏ? ଅପସନ୍ ଏ 21 ଫେବୃଆରୀ, ଅପସନ୍ ବି 21 ଏପ୍ରିଲ, ଅପସନ୍ ସି 21 ଅଗଷ୍ଟ, ଅପସନ୍ ଡି 21 ଡିସେମ୍ବର। ଆନ୍ତର୍ଜାତୀୟ ମାତୃଭାଷା ଦିବସ କେବେ ପାଳନ କରାଯାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ 21 ଫେବୃଆରୀ। ପୁଣି ପରବର୍ତ୍ତୀ ପ୍ରଶ୍ନ, କମ୍ପ୍ୟୁଟର ଉଦ୍ଭାବନ କିଏ କରିଥିଲେ? କମ୍ପ୍ୟୁଟର ଉଦ୍ଭାବନ କିଏ କରିଥିଲେ? Option A Guglielmo Marconi, option B Martin Cooper, option C Samuel F Morse, option D Charles Babbage. Computer କିଏ ଉଦ୍ଭାବନ କରିଥିଲେ? ଏହାର ଉତ୍ତର ହେଉଛି ଅପସନ୍ ଡି ଚାର୍ଲସ ବାବେଜ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲାରେ ସର୍ବାଧିକ ବ୍ଲକ ସଂଖ୍ୟା ରହିଛି? ଓଡ଼ିଶାର କେଉଁ ଜିଲ୍ଲାରେ ସର୍ବାଧିକ ବ୍ଲକ ସଂଖ୍ୟା ରହିଛି? Option A Dhenkanal, option B Mayurbhanj, option C Cuttack, option D Sambalpur. ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ମୟୂରଭଞ୍ଜ, 26ଟି ବ୍ଲକ ସଂଖ୍ୟା ରହିଛି। ପୁଣି ପରବର୍ତ୍ତୀ ପ୍ରଶ୍ନ, ଅଷ୍ଟ୍ରେଲିଆର ଜାତୀୟ ପଶୁ କ'ଣ? ଫ୍ରେଣ୍ଡ, ଜାଣି ରଖନ୍ତୁ, ଅଷ୍ଟ୍ରେଲିଆର ଜାତୀୟ ପଶୁ କ'ଣ? Option A kangaroo, option B ହାତୀ, ଅପସନ୍ ସି ଘୋଡ଼ା, ଅପସନ୍ ଡି କୁକୁର।
ରାଇଟ୍ ଆନ୍ସର୍ କ'ଣ ହେଇପାରିବ? କମେଣ୍ଟରେ ମତାମତ ଦିଅନ୍ତୁ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ କଙ୍ଗାରୁ। ପ୍ରଶ୍ନ, ୱାଚ୍ କିଏ ଉଦ୍ଭାବନ କଲା? ୱାଚ୍ କିଏ ଉଦ୍ଭାବନ କରିଥିଲେ? Option A Peter Henlein, option B Guglielmo Marconi, option C Martin Cooper, option D କୌଣସି ନୁହେଁ। ଏହାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ୱାଚ୍ କିଏ ଉଦ୍ଭାବନ କରିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ପିଟର ହେନଲିନ୍। ପୁଣି ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ବିଜ୍ଞାନ ଦିବସ କେବେ ପାଳନ କରାଯାଏ? ଜାତୀୟ ବିଜ୍ଞାନ ଦିବସ କେବେ ପାଳନ କରାଯାଏ? Option A 20 February, option B 28 February, option C 3 March, option D 21 March. ତ ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଜାତୀୟ ବିଜ୍ଞାନ ଦିବସ କେଉଁ ପାଳନ କରାଯାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି 28 ଫେବୃଆରୀ। ପୁଣି ପରବର୍ତ୍ତୀ ପ୍ରଶ୍ନ, ହୀରାକୁଦ ଡ୍ୟାମ୍ କେଉଁ ରାଜ୍ୟରେ ଅବସ୍ଥିତ? ହୀରାକୁଦ ଡ୍ୟାମ୍ କେଉଁ ରାଜ୍ୟରେ ଅବସ୍ଥିତ? Option A Gujarat, option B Bihar, option C Andhra Pradesh, option D Odisha. ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ଓଡ଼ିଶା। ପୁଣି ପରବର୍ତ୍ତୀ ପ୍ରଶ୍ନ, ସାଇମନ୍ କମିଶନ କେବେ ଭାରତକୁ ଆସିଲା? ସାଇମନ୍ କମିଶନ କେବେ ଭାରତକୁ ଆସିଲା? Option A 1928, option B 1932, option C 1842, option D 1847। କେବେ ସାଇମନ୍ କମିଶନ ଭାରତକୁ ଆସିଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ 1928। ପୁଣି ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟକୁ ଚିନି ପାତ୍ର କୁହାଯାଏ? ଭାରତର କେଉଁ ରାଜ୍ୟକୁ ଚିନି ପାତ୍ର କୁହାଯାଏ? Option A Gujarat, option B Karnataka, option C Uttar Pradesh, option D Tamil Nadu. Option B Karnataka. କର୍ଣ୍ଣାଟକକୁ ଚିନି ପାତ୍ର କୁହାଯାଏ। ପୁଣି ପରବର୍ତ୍ତୀ ପ୍ରଶ୍ନ, ପାନ୍ନା ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅବସ୍ଥିତ? ପାନ୍ନା ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅବସ୍ଥିତ? Option A Odisha, option B Rajasthan, option C Goa, option D Madhya Pradesh. ଏହାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ମଧ୍ୟପ୍ରଦେଶ। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିକି ରଖନ୍ତୁ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ମୁଦ୍ରା ନୋଟରେ କେତେ ଭାଷା ଅଛି? ଭାରତୀୟ ମୁଦ୍ରା ନୋଟରେ କେତେ ଭାଷା ଅଛି? Option A 14, option B 17, option C 15, option D 16। ଭାରତୀୟ ମୁଦ୍ରା ନୋଟରେ କେତେ ପ୍ରକାର ଭାଷା ଲେଖାଯାଇଛି? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି 17 ପ୍ରକାର ଭାଷା ଲେଖାଯାଇଛି ଭାରତୀୟ ନୋଟରେ। ପୁଣି ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ସହରରେ କେଉଁ ଭାରତରେ ପ୍ରଥମ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେଲା? ନିମ୍ନଲିଖିତ ସହରରେ କେଉଁ ଭାରତରେ ପ୍ରଥମ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେଲା? Option A Bombay, option B Chennai, option C Calcutta, option D Delhi. ଏହାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? Option C. ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି କଲିକତା। ପୁଣି ପରବର୍ତ୍ତୀ ପ୍ରଶ୍ନ, କଳା ପାଗୋଡ଼ା ଭାରତରେ କେଉଁ ରାଜ୍ୟରେ ଅବସ୍ଥିତ? କଳା ପାଗୋଡ଼ା ଭାରତର କେଉଁ ରାଜ୍ୟରେ ଅବସ୍ଥିତ? Option A Telangana, option B Odisha, option C Meghalaya, option D Mizoram. ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଓଡ଼ିଶା। କଳା ପାଗୋଡ଼ା ଭାରତର ଓଡ଼ିଶାରେ ଅବସ୍ଥିତ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଇନ୍ଦ୍ରଧନୁର ରଙ୍ଗ କେତେ ପ୍ରକାରର? ଇନ୍ଦ୍ରଧନୁର ରଙ୍ଗ କେତେ ପ୍ରକାରର? ଅପସନ୍ ଏ 5 ପ୍ରକାର, ଅପସନ୍ ବି 6 ପ୍ରକାର, ଅପସନ୍ ସି 7 ପ୍ରକାର, ଅପସନ୍ ଡି 8 ପ୍ରକାର। ଆପଣମାନେ କମେଣ୍ଟରେ ମତାମତ ଦିଅନ୍ତୁ, ଏହାର ଉତ୍ତର କ'ଣ ହେଇପାରିବ। ଭୁଲ ହେଉ କି ଠିକ୍ ହେଉ, ମୁଁ ଆପଣଙ୍କୁ ନିହାତି କମେଣ୍ଟରେ ରିପ୍ଲାଏ ଦେବି।
ଚମ୍ପାରନ୍ ସତ୍ୟାଗ୍ରହ କେବେ ଆରମ୍ଭ ହୋଇଥିଲା? ଫ୍ରେଣ୍ଡ, ଯେଉଁମାନେ ଜାଣିଛନ୍ତି କମେଣ୍ଟରେ ମତାମତ ଦିଅନ୍ତୁ।
ଚମ୍ପାରନ ସତ୍ୟାଗ୍ରହ କେବେ ଆରମ୍ଭ ହୋଇଥିଲା? Option A 1916, option B 1917, option C 1920, option D 1921। ଏହାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି 1917 ମସିହାରେ ଚମ୍ପାରନ ସତ୍ୟାଗ୍ରହ ଆରମ୍ଭ ହୋଇଥିଲା। ପୁଣି ପରବର୍ତ୍ତୀ ପ୍ରଶ୍ନ 2 ନମ୍ବର, ରାମକୃଷ୍ଣ ମିଶନ କେବେ ପ୍ରତିଷ୍ଠା ହେଲା? ରାମକୃଷ୍ଣ ମିଶନ କେବେ ପ୍ରତିଷ୍ଠା ହେଲା? ଅପସନ୍ ଏ ଦେଇଛି 1897, ଅପସନ୍ ବି ଦେଇଛି 1899, ଅପସନ୍ ସି ଦେଇଛି 1905, ଅପସନ୍ ଡି ଦେଇଛି 1909। ତ ଏହାର ରାଇଟ୍ ଆନ୍ସର୍ କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ 1897। ପୁଣି ପରବର୍ତ୍ତୀ ପ୍ରଶ୍ନକୁ ଯିବା। 3 ନମ୍ବର ପ୍ରଶ୍ନ, ଭଗବତ ସିଂଙ୍କୁ କେବେ ମୃତ୍ୟୁଦଣ୍ଡ ଦିଆଯାଇଥିଲା? Option A 3 March 1931, option B 23 March 1931, option C 10 March 1942, option D 30 March 1965। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି 23 ମାର୍ଚ୍ଚ 1931। ପୁଣି ପରବର୍ତ୍ତୀ ପ୍ରଶ୍ନ 4 ନମ୍ବର ରହିଛି, ଗାନ୍ଧୀ ଇରୱିନ୍ ଚୁକ୍ତି କେବେ ସ୍ୱାକ୍ଷରିତ ହେଲା? ଗାନ୍ଧୀ ଇରୱିନ୍ ଚୁକ୍ତି କେବେ ସ୍ୱାକ୍ଷରିତ ହେଲା? ଅପସନ୍ ଏ ଦେଇଛି 1928, ଅପସନ୍ ବି ଦେଇଛି 1930, ଅପସନ୍ ସି ଦେଇଛି 1931, ଅପସନ୍ ଡି ଦେଇଛି 1935। ଏହାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି 1931। ପୁଣି ପରବର୍ତ୍ତୀ ପ୍ରଶ୍ନ 5 ନମ୍ବର, ଆଧୁନିକ ହିନ୍ଦୀ ଭାଷାର ପିତା କିଏ? ଆଧୁନିକ ହିନ୍ଦୀ ଭାଷାର ପିତା କିଏ? Option A Bharatendu Harishchandra, option B Fakirmohan Senapati, option C doctor B R Ambedkar, option D କୌଣସି ନୁହେଁ। ତ ଏହାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଆନ୍ସର୍ ହେଉଛି ଅପସନ୍ ଏ ଭାରତେନ୍ଦୁ ହରିଶ୍ଚନ୍ଦ୍ର। ପୁଣି ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଦେଖିବା କେଉଁ ପ୍ରଶ୍ନ ରହିଛି। 6 ନମ୍ବରରେ ଅଛି, ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର କେବେ ପ୍ରବର୍ତ୍ତିତ ହୋଇଥିଲା? ଫ୍ରେଣ୍ଡ, ଜାଣି ରଖନ୍ତୁ, ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର କେବେ ପ୍ରବର୍ତ୍ତିତ ହୋଇଥିଲା? Option A 1942, option B 1945, option C 1957, option D 1965। ତ ଏହାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? 4 ନମ୍ବର କ୍ୱେଶ୍ଚିନ୍, ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି 1957। ପୁଣି ପରବର୍ତ୍ତୀ ପ୍ରଶ୍ନକୁ ଯିବା। 7 ନମ୍ବର ରହିଛି, ଭାରତର ସାମ୍ବିଧାନିକର ମୁଖ୍ୟ କିଏ? ଭାରତର ସାମ୍ବିଧାନିକର ମୁଖ୍ୟ କିଏ? ଫ୍ରେଣ୍ଡ, ଜାଣିବା ଦରକାର, ଭାରତର ସାମ୍ବିଧାନିକର ମୁଖ୍ୟ କିଏ? ଅପସନ୍ ଏ ପ୍ରଧାନମନ୍ତ୍ରୀ, ଅପସନ୍ ବି ରାଷ୍ଟ୍ରପତି, ଅପସନ୍ ସି ଉପରାଷ୍ଟ୍ରପତି, ଅପସନ୍ ଡି କୌଣସି ନୁହେଁ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ରାଷ୍ଟ୍ରପତି। ପୁଣି ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଆଇନ ମନ୍ତ୍ରୀ କିଏ? ଫ୍ରେଣ୍ଡ, ଜାଣି ରଖନ୍ତୁ, ଭାରତର ପ୍ରଥମ ଆଇନ ମନ୍ତ୍ରୀ କିଏ? Option A Sarvepalli Radhakrishnan, option B doctor Bhimrao Ambedkar, option C Sardar Vallabhbhai Patel, option D Abdul Kalam Azad. 8 number question ଉତ୍ତର କ'ଣ ହେଇପାରିବ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଡକ୍ଟର ଭୀମରାଓ ଆମ୍ବେଦକର। ପୁଣି ପରବର୍ତ୍ତୀ ପ୍ରଶ୍ନ 9 ନମ୍ବର, ପ୍ରତିବର୍ଷ ଜାତୀୟ ଭୋଟର ଦିବସ କେଉଁ ଦିନ ପାଳନ କରାଯାଏ? Option A 26 January, option B 25 January, option C 25 November, option D 26 ଜାନୁଆରୀ। ଏହାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? 9 ନମ୍ବର କ୍ୱେଶ୍ଚିନ୍, ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି 25 ଜାନୁଆରୀ। ପୁଣି ପରବର୍ତ୍ତୀ ପ୍ରଶ୍ନ 10 ନମ୍ବର, ଅଷ୍ଟ୍ରେଲିଆର ଜାତୀୟ ପଶୁର ନାମ କ'ଣ? ଫ୍ରେଣ୍ଡ, ଜାଣି ରଖନ୍ତୁ, ଅଷ୍ଟ୍ରେଲିଆର ଜାତୀୟ ପଶୁର ନାମ କ'ଣ? Option A kangaroo, option B ହାତୀ, ଅପସନ୍ ସି ଚିତାବାଘ, ଅପସନ୍ ଡି ଘୋଡ଼ା। ଏହାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? କମେଣ୍ଟରେ ମତାମତ ଦିଅନ୍ତୁ।
ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ କଙ୍ଗାରୁ।
ଆନି ବେସାନ୍ତ କେଉଁ ଖବରକାଗଜ ଆରମ୍ଭ କରିଥିଲେ? ଅପସନ୍ ଏ ନୂଆ ଭାରତ, ଅପସନ୍ ବି ସମ୍ବାଦପତ୍ର, ଅପସନ୍ ସି ନୂଆଦିଲ୍ଲୀ, ଅପସନ୍ ଡି କୌଣସି ନୁହେଁ। ଆନି ବେସାନ୍ତ କେଉଁ ଖବରକାଗଜ ଆରମ୍ଭ କରିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ନୂଆ ଭାରତ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଚମ୍ପାରନ୍ ଏବଂ ଖେଡ଼ା ସତ୍ୟାଗ୍ରହର ନେତୃତ୍ୱ କିଏ ନେଇଥିଲେ? ଚମ୍ପାରନ୍ ଏବଂ ଖେଡ଼ା ସତ୍ୟାଗ୍ରହର ନେତୃତ୍ୱ କିଏ ନେଇଥିଲେ? Option A Sardar Vallabhbhai Patel, option B Subhash Chandra Bose, option C Mahatma Gandhi, option D Pandit Jawaharlal Nehru. ଏହାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ମହାତ୍ମା ଗାନ୍ଧୀ। ପୁଣି ପରବର୍ତ୍ତୀ ପ୍ରଶ୍ନ, କେଉଁ ସହରକୁ ଯାଆଁଳା ସହର କୁହାଯାଏ? ଫ୍ରେଣ୍ଡ, ଜାଣି ରଖନ୍ତୁ, କେଉଁ ସହରକୁ ଯାଆଁଳା ସହର କୁହାଯାଏ? ଅପସନ୍ ଏ ହାଇଦ୍ରାବାଦ ଏବଂ ସେକେଣ୍ଡରାବାଦ, ଅପସନ୍ ବି ହାଇଦ୍ରାବାଦ ଏବଂ ଚାନ୍ଦନଗର, ଅପସନ୍ ସି ହାଇଦ୍ରାବାଦ ଏବଂ ଏଲ୍ ବି ନଗର, ଅପସନ୍ ଡି କୌଣସି ନୁହେଁ। କାହାକୁ ଯାଆଁଳା ସହର କୁହାଯାଏ? ଅପସନ୍ ଏ ହାଇଦ୍ରାବାଦ ଏବଂ ସେକେଣ୍ଡରାବାଦକୁ ଯାଆଁଳା ସହର କୁହାଯାଏ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଗୁଜୁରାଟର ଗିର୍ ନ୍ୟାସନାଲ୍ ପାର୍କ କ'ଣ ପାଇଁ ପ୍ରସିଦ୍ଧ? ଗୁଜୁରାଟର ଗିର୍ ନ୍ୟାସନାଲ୍ ପାର୍କ କ'ଣ ପାଇଁ ପ୍ରସିଦ୍ଧ? ଅପସନ୍ ଏ ବାଘ, ଅପସନ୍ ବି ଭାଲୁ, ଅପସନ୍ ସି ଘୋଡ଼ା, ଅପସନ୍ ଡି ସିଂହ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ସିଂହ। ସିଂହ ପାଇଁ ଗିର୍ ନ୍ୟାସନାଲ୍ ପାର୍କ ପ୍ରସିଦ୍ଧ। ପୁଣି ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରହର ସବୁଠାରୁ କମ୍ ଦିନ ଅଛି? କେଉଁ ଗ୍ରହର ସବୁଠାରୁ କମ୍ ଦିନ ଅଛି? Option A Mangal, option B Neptune, option C Shani, option D Brihaspati. ଏହାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? କମେଣ୍ଟରେ ମତାମତ ଦିଅନ୍ତୁ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ବୃହସ୍ପତି। ପୁଣି ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ମହିଳା ଦିବସ କେବେ ପାଳନ କରାଯାଏ? ଅପସନ୍ ଏ ଜାନୁଆରୀ 10 ତାରିଖ, ଅପସନ୍ ବି ମାର୍ଚ୍ଚ 8 ତାରିଖ, ଅପସନ୍ ସି ଜୁନ୍ 22 ତାରିଖ, ଅପସନ୍ ଡି ଅଗଷ୍ଟ 18 ତାରିଖ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ମାର୍ଚ୍ଚ 8 ତାରିଖ ମହିଳା ଦିବସ ଭାବରେ ପାଳନ କରାଯାଏ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଲୁଣ ସତ୍ୟାଗ୍ରହ କେବେ ଘଟିଥିଲା? ଲୁଣ ସତ୍ୟାଗ୍ରହ କେବେ ଘଟିଥିଲା? Option A 5 March 1930, option B 7 March 1930, option C 10 March 1930, option D 12 March 1930। ତ ଏହାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି 12 ମାର୍ଚ୍ଚ 1930। ପୁଣି ପରବର୍ତ୍ତୀ ପ୍ରଶ୍ନ, ଭାରତର ଦୀର୍ଘତମ ସେବା କରୁଥିବା ପ୍ରଧାନମନ୍ତ୍ରୀ କିଏ? ଫ୍ରେଣ୍ଡସ୍, ଜାଣି ରଖନ୍ତୁ, ଭାରତର ଦୀର୍ଘତମ ସେବା କରୁଥିବା ପ୍ରଧାନମନ୍ତ୍ରୀ କିଏ? Option A Jawaharlal Nehru, option B Indira Gandhi, option C Rajiv Gandhi, option D Chandrashekhar. ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଜବାହରଲାଲ ନେହେରୁ, ଭାରତର ଦୀର୍ଘତମ ସେବା କରୁଥିବା ପ୍ରଧାନମନ୍ତ୍ରୀ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଆଗ୍ରା କେଉଁ ନଦୀ କୂଳରେ ଅବସ୍ଥିତ? ଅପସନ୍ ଏ ମହାନଦୀ, ଅପସନ୍ ବି ଗଙ୍ଗା ନଦୀ, ଅପସନ୍ ସି ଯମୁନା ନଦୀ, ଅପସନ୍ ଡି କୌଣସି ନୁହେଁ। ଆଗ୍ରା କେଉଁ ନଦୀ କୂଳରେ ଅବସ୍ଥିତ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଯମୁନା ନଦୀ କୂଳରେ ଅବସ୍ଥିତ। ପୁଣି ପରବର୍ତ୍ତୀ ପ୍ରଶ୍ନ, କାଜିରଙ୍ଗା ଜାତୀୟ ଉଦ୍ୟାନ କେଉଁ ଭାରତୀୟ ରାଜ୍ୟରେ ଅବସ୍ଥିତ? କାଜିରଙ୍ଗା ଜାତୀୟ ଉଦ୍ୟାନ କେଉଁ ଭାରତୀୟ ରାଜ୍ୟରେ ଅବସ୍ଥିତ? Option A Sikkim, option B Assam, option C Gujarat, option D Khordha. ଏହାର ସଠିକ୍ ଉତ୍ତରଟି କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସିକିମ୍।
କେଉଁ ଗ୍ରହକୁ ଲାଲ ଗ୍ରହ କୁହାଯାଏ? ଅପସନ୍ ଏ ଶୁକ୍ର, ଅପସନ୍ ବି ମଙ୍ଗଳ, ଅପସନ୍ ସି ଶନି, ଅପସନ୍ ଡି ବୃହସ୍ପତି। କେଉଁ ଗ୍ରହକୁ ଲାଲ ଗ୍ରହ କୁହାଯାଏ?
ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ମଙ୍ଗଳ ଗ୍ରହକୁ ଲାଲ ଗ୍ରହ କୁହାଯାଏ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଦୁଇ ଜଣ ମହାନ ମୋଗଲ ନିଜର ସ୍ମୃତି ଲେଖିଥିଲେ, ସେମାନେ କିଏ କିଏ? ଦୁଇ ଜଣ ମହାନ ମୋଗଲ ନିଜର ସ୍ମୃତି ଲେଖିଥିଲେ, ସେମାନେ କିଏ କିଏ? ଅପସନ୍ ଏ ବାବର ଏବଂ ହୁମାୟୁନ, ଅପସନ୍ ବି ହୁମାୟୁନ ଏବଂ ଜାହାଙ୍ଗୀର, ଅପସନ୍ ସି ବାବର ଏବଂ ଜାହାଙ୍ଗୀର, ଅପସନ୍ ଡି ଜାହାଙ୍ଗୀର ଏବଂ ଶାହଜାହାନ। ଏହାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ବାବର ଏବଂ ଜାହାଙ୍ଗୀର। ପୁଣି ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଥର ପାଇଁ ଜାତୀୟ ସଙ୍ଗୀତ ଜନଗଣ ମନ କେବେ ଓ କେଉଁଠାରେ ଗାନ କରାଯାଇଥିଲା? ପ୍ରଥମ ଥର ପାଇଁ ଜାତୀୟ ସଙ୍ଗୀତ ଜନଗଣ ମନ କେବେ ଓ କେଉଁଠାରେ ଗାନ କରାଯାଇଥିଲା? ଅପସନ୍ ଏ ଦେଇଛି କଲିକତାରେ 1911, ଅପସନ୍ ବି ଦିଲ୍ଲୀରେ 1911, ଅପସନ୍ ସି ଓଡ଼ିଶାରେ 1911, ଅପସନ୍ ଡି ଗୁଜୁରାଟରେ 1911। ସଠିକ୍ ଉତ୍ତରଟି କ'ଣ ହେଇପାରିବ, ଆପଣ କମେଣ୍ଟରେ ମତାମତ ଦିଅନ୍ତୁ। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, କଲିକତାରେ 1911 ମସିହାରେ ଜାତୀୟ ସଙ୍ଗୀତ ଜନଗଣ ମନ ଗାନ କରାଯାଇଥିଲା। ପୁଣି ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ସଙ୍ଗୀତ ଜନଗଣ ମନ ଗୀତ ଗାଇବାକୁ କେତେ ସମୟ ଲାଗେ? ଭାରତର ଜାତୀୟ ସଙ୍ଗୀତ ଜନଗଣ ମନ ଗୀତ ଗାଇବାକୁ କେତେ ସମୟ ଲାଗେ? ଅପସନ୍ ଏ ଦେଇଛି 30 ସେକେଣ୍ଡ, ଅପସନ୍ ବି ଦେଇଛି 42 ସେକେଣ୍ଡ, ଅପସନ୍ ସି ଦେଇଛି 52 ସେକେଣ୍ଡ, ଅପସନ୍ ଡି ଦେଇଛି 60 ସେକେଣ୍ଡ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, 52 ସେକେଣ୍ଡ ଲାଗିଥାଏ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ସମ୍ବିଧାନର ପିତା ଭାବରେ କିଏ ଜଣାଶୁଣା? ଭାରତୀୟ ସମ୍ବିଧାନର ପିତା ଭାବରେ କିଏ ଜଣାଶୁଣା? Option A B R Ambedkar, option B Mahatma Gandhi, option C Subhash Chandra Bose, option D Sardar Vallabhbhai Patel. ଏହାର ରାଇଟ୍ ଆନ୍ସର୍ କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ବି ଆର୍ ଆମ୍ବେଦକର ଭାରତୀୟ ସମ୍ବିଧାନର ପିତା ଭାବରେ ଜଣାଶୁଣା। ପୁଣି ପରବର୍ତ୍ତୀ ପ୍ରଶ୍ନ, ଜଣେ ଭାରତୀୟ ରାଜ୍ୟର ପ୍ରଥମ ମହିଳା ରାଜ୍ୟପାଳ କିଏ? ଜଣେ ଭାରତୀୟ ରାଜ୍ୟର ପ୍ରଥମ ମହିଳା ରାଜ୍ୟପାଳ କିଏ? Option A Sarala Devi, option B Indira Gandhi, option C Sarojini Naidu, option D କୌଣସି ନୁହେଁ। ତ ଏହାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ସରୋଜିନୀ ନାଇଡୁ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଉତ୍ତରାଖଣ୍ଡର ରାଜଧାନୀ ହେଉଛି କ'ଣ? Option A Shimla, option B Dehradun, option C Gandhinagar, option D Panaji. ଉତ୍ତରାଖଣ୍ଡ ରାଜଧାନୀର ନାମ କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ କ'ଣ ବି ଦେହରାଡୁନ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଦିଲ୍ଲୀ ଚାଲର ସ୍ଲୋଗାନ କିଏ ଦେଇଥିଲେ? ଦିଲ୍ଲୀ ଚାଲର ସ୍ଲୋଗାନ କିଏ ଦେଇଥିଲେ? Option A Subhash Chandra Bose, option B Mahatma Gandhi, option C Pandit Jawaharlal Nehru, option D କୌଣସି ନୁହେଁ। ସମସ୍ତେ ଜାଣିଥିବେ ଦିଲ୍ଲୀ ଚାଲର ସ୍ଲୋଗାନ କିଏ ଦେଇଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ସୁଭାଷ ଚନ୍ଦ୍ର ବୋଷ ଦେଇଥିଲେ। ପୁଣି ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଥର ପାଇଁ ଭାରତୀୟ ସମ୍ବିଧାନରେ କେବେ ସଂଶୋଧନ କରାଯାଇଥିଲା? ପ୍ରଥମ ଥର ପାଇଁ ଭାରତୀୟ ସମ୍ବିଧାନରେ କେବେ ସଂଶୋଧନ କରାଯାଇଥିଲା? Option A 1920, option B 1931, option C 1942, option D 1950। ଏହାର ରାଇଟ୍ ଆନ୍ସର୍ ହେଉଛି 1950। ପୁଣି ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ରାଜଧାନୀ ପ୍ରଥମେ କେଉଁଠି ଥିଲା? ଓଡ଼ିଶାର ରାଜଧାନୀ ପ୍ରଥମେ କେଉଁଠି ଥିଲା? ସମସ୍ତେ ଜାଣିଥିବେ। Option A Bhubaneswar, option B Cuttack, option C Sambalpur, option D Ganjam. ଏହାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ, ଆପଣମାନେ କମେଣ୍ଟରେ ମତାମତ ଦିଅନ୍ତୁ। ଆନ୍ସର୍ ଠିକ୍ ହେଉ କି ଭୁଲ ହେଉ, ମୁଁ ନିହାତି ଆପଣମାନଙ୍କୁ ଜଣାଇଦେବି। ଏହାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ, କମେଣ୍ଟରେ ମତାମତ ଦେବେ।
ଭିଡ଼ିଓ ଯଦି କେମିତି ଲାଗିଲା, ଯଦି ଭଲ ଲାଗୁଥିବ ନିହାତି ଗୋଟେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।